ଖେଳାଳିଙ୍କୁ ଉପହାରରେ ଛେଳି। କେବଳ ଛେଳି ନୁହେଁ, ତା ସହିତ ମିଳିଛି ଦୁଇ ତେଲ ବୋତଲ। ପାକିସ୍ତାନ ଖେଳାଳିମାନେ ଏଭଳି ଖେଳ ଖେଳିଛନ୍ତି ଯେ ତାଙ୍କୁ ଉପହାରରେ ମିଳିଛି ଛେଳି ଓ ତେଲ ବୋତଲ। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି କିଛି ଫଟୋ ଓ ଭିଡିଓ, ଯାହାକୁ ଦେଖିଲେ ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କେହି କେହି ଏହି ଉପହାରକୁ ମଜାଳିଆ ଢଙ୍ଗରେ ଗ୍ରହଣ କରୁଥିବା ବେଳେ ଆଉ କେହି କେହି କହୁଛନ୍ତି ଯେ ଏହା କେମିତିକା ଉପହାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ, ଯେଉଁଥିରେ ଦେଖାଦେଇଛି ଜଣେ ପାକିସ୍ତାନୀ ଜର୍ସି ପିନ୍ଧିଥିବା cricketer player of the match ପୁରସ୍କାର ଗ୍ରହଣ କରୁଛନ୍ତି। ତାଙ୍କୁ ପୁରସ୍କାର ସ୍ୱରୂପ ଏକ ଛେଳି ପ୍ରଦାନ କରାଯାଇଛି, ଯାହାକି ତାଙ୍କ ସାମ୍ନାରେ ଥିଲା। ଏହା ସହିତ ତାଙ୍କୁ ଦୁଇଟି ତେଲ ବୋତଲ ମଧ୍ୟ ଦିଆଯାଇଛି। ପୋଷ୍ଟରେ ଦାବି କରାଯାଇଛି ଯେ ପାକିସ୍ତାନରେ ପ୍ଲେୟାର ଅଫ୍ the match ଜିତିବା ପାଇଁ ଏଭଳି କିଛି ପୁରସ୍କାର ଦିଆଯାଏ। ସାଧାରଣତଃ କ୍ରିକେଟରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ସହିତ ଲକ୍ଷାଧିକ ଟଙ୍କାର ପୁରସ୍କାର ମଧ୍ୟ ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ କରାଯାଏ, ତେବେ ଏଭଳି କିଛି ଉପହାର ମିଳୁଥିବା ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଅନେକ ଲୋକ ମଜା ମଧ୍ୟ ଉଠାଉଛନ୍ତି। ତେବେ ଏହି ଭିଡିଓଟିକୁ ପରେ ଫ୍ୟାକ୍ଟ ଚେକିଂରେ ପକାଇଲା ପରେ ଜଣାପଡ଼ିଲା ଯେ ଭିଡିଓଟି ନକଲି ଏବଂ ଏଆଇ ଦ୍ୱାରା ବ୍ୟବହୃତ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି, ଯାହାକୁ ନେଇ ପାକିସ୍ତାନୀ ଖେଳାଳି ଅନେକ ସମୟରେ ଟ୍ରୋଲର ଶିକାର ହୋଇଥାନ୍ତି। ତେବେ ଏହି ଭିଡିଓଟି ଦେଖିବା ପରେ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରିଛନ୍ତି କିଛି ଟ୍ରୋଲରମାନେ। Bureau report, Dinalip live.